ଦେଇକି ଯାଇଛୁ, ଲେଟର ଦେଇକି ଯାଇଛୁ। ସାର୍ କହିଛନ୍ତି ସଙ୍ଗେ ସଙ୍ଗେ ଆକ୍ସନ୍ ନିଆଯିବ। ଆଉ ଆମର ବି ଆଇନ ଉପରେ ଭରସା ଅଛି, ସାର୍ଙ୍କ ଉପରେ ବି ଭରସା ଅଛି। ସେ ଯାହା କହିବେ ଆମେ ସେଥିରେ ଖୁସି ଅଛୁ। ଆମ ଭାଇକି ନ୍ୟାୟ ହିଁ ମିଳିବ।
ଆପଣ କାହା ଉପରେ ସନ୍ଦେହ ଜଗା ଛଡ଼ା?
ଆଚ୍ଛା, କିନ୍ତୁ 48 ଘଣ୍ଟା ବିତି ଯାଇଛି।
ସନ୍ଦେହ ସେଇଟା ତ ପୋଲିସ ବିଭାଗର କାମ ନା। ଆମେ ଯଦି ସନ୍ଦେହ ସେ ଲୋକଟାକୁ ସିଧା ତା ନାଁରେ ଏଫଆଇଆର ଦେଇକି ଆମେ ଆଣିକି ଛାଡ଼ି ଦେଇଥାନ୍ତୁ ଥାନାରେ।
ନା, ଜଗା ଯେହେତୁ ପଇସା ନେଇଥିଲା, ତା ଉପରେ ବେଶୀ ସନ୍ଦେହ ଆପଣଙ୍କର?
ହଁ, ନିଶ୍ଚିନ୍ତ। ସେ ଯେତେବେଳେ ଆଣିକି ପ୍ରି ପ୍ଲାନ୍ କରିଛି କି କାହାକୁ ସେଟେଲ କରିଛି, ସେଇଟା ପୋଲିସ ହିଁ ବାହାର କରିବ ନା, ଆମେ କେମିତି କହିପାରିବୁ?
ନା, ଜଗା ପଇସା ନେଇଥିଲା।
କାରଣ ଜଗା ପଇସା ନେଇଛି ଭାଇଠାରୁ, ଜଗା ପଇସା ନେଇଥିଲା ତା ବାହାଘର ସମୟରେ ଯେତେବେଳେ ମାଗିଛି ତାକୁ ଝଗଡ଼ା କରିଛି। ସେଇ କେସ୍ଟାକୁ ସେ ମୁଣ୍ଡରେ ରଖିକିରି ଯଦି ତା ସହିତ ଶତ୍ରୁତା ଉପରେ ମିତ୍ର କରିକି ଭିତରେ ଶତ୍ରୁତା ରଖିଥିବ, ସେଇଥିପାଇଁ ଆକୁ ହଟେଇ ଦେଲେ ମୁଁ ପଇସା ଆଉ ହିଁ ଦେବିନି। କାରଣ ଆମ ପରିବାର ସହିତ ତାର ବେଶୀ ସମ୍ପର୍କ ନଥିଲା, ସେ ଚିତ୍ତ ସହିତ ସମ୍ପର୍କ ରଖିକି ସାଙ୍ଗସାଥି ହିସାବରେ ମାଗିକି ନେଇଥିଲା। ତ ଏଇ ହେଇଥାଇପାରେ କାରଣ, ସେଇଟା ପୋଲିସ ବାହାର କରିବ ନା।
କିନ୍ତୁ ଆଉ ଗୋଟେ କଥା, ସେ ଭୋଜିରେ ମଧ୍ୟ ଆପଣଙ୍କର ରିଲେଟିଭ ଅନ୍ୟମାନେ ବି ମଧ୍ୟ ଥିଲେ।
ସେ ରିଲେଟିଭ କି ନେଇକି ଆସିଥିଲା ଭୁବନେଶ୍ୱର ଯିବା ପାଇଁ।
ଆଚ୍ଛା।
ସେ ଯେତେବେଳେ ସିଏ ରହିଛି ତା ସାଙ୍ଗରେ ଯୋଉ ପିଲାଟା ସିଏ ରହିବ ନା, ସିଏ ଶୋଇ ପଡୁଛି।
ଓ ଚିତ୍ତର ପୁତୁରା ମଧ୍ୟ ଥିଲା ସେ ଭୋଜିରେ, ଚିତ୍ତର ପୁତୁରା ମଧ୍ୟ ଥିଲା।
ହଁ, ସେଇ ପୁତୁରାକୁ ଡକେଇଥିଲା, ସେ ଡ୍ରେସ୍ ଧରିକି ଆସିଥିଲା ଚିତ୍ତର।
ହୁଁ ହୁଁ
ସେ ତ ଘରକୁ ଯିବାର ଥିଲା, ଘରକୁ ନ ଯାଇକି ତାକୁ ଡକେଇଛନ୍ତି। ସେ ପୁରୀ
କେତେ ଦିନ ଧରି ଘରକୁ ଯାଇନଥିଲେ ସେ?
ସେ ଶନିବାର ଦିନ ଆସିଲା, ଘରକୁ ଯାଇଥିଲା ନା ସିଧାସଳଖ ଭୋଜି ଯାଇଥିଲା?
ନାଇଁ, ସିଧା ସେ ପୁତୁରାଟା ଡ୍ରେସ୍ ଧରିକି ଆସିଥିଲା, ସେ ଭୋଜିକି ଯାଇଥିଲା।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ଲିଙ୍କ ଆସୁଛି ଏବଂ ତାର ସ୍ତ୍ରୀ ଯୋଉ ଅଭିଯୋଗଟି ଆଣୁଥିଲେ।
ଆଚ୍ଛା, 3 ଦିନ ହେଲାଣି। ଆରେ ମୁଁ କଣ କରିବି?
ଟିକେ କୁହନ୍ତୁ। ହଁ
ଶୁଣ, ଆଉ ଗୋଟେ କଥା ହଉଛି, ଯେହେତୁ 3 ଦିନ ହେଇଗଲାଣି, ଆପଣଙ୍କର କେତେ ଆସ୍ଥା ବିଶ୍ୱାସ ଅଛି ପୋଲିସ ଉପରେ?
ଆଜ୍ଞା, ଆସ୍ଥା ବହୁତ ଅଛି। ସାର୍ ଆମକୁ ଏବେ ଭରସା ଦେଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଠିକ୍ ନ୍ୟାୟ ହିଁ ଦେବୁ, ଆକ୍ସନ୍ ନିଆଯିବ। ଆଉ ଆମର ବି ଆଇନ ଉପରେ ଭରସା ଅଛି, ସାର୍ଙ୍କ ଉପରେ ବି ଭରସା ଅଛି। ସେ ଯାହା କହିବେ ଆମେ ସେଥିରେ ଖୁସି ଅଛୁ। ଆମ ଭାଇକି ନ୍ୟାୟ ହିଁ ମିଳିବ।
ଆପଣ କାହା ଉପରେ ସନ୍ଦେହ ଜଗା ଛଡ଼ା?
ଆଚ୍ଛା, କିନ୍ତୁ 48 ଘଣ୍ଟା ବିତି ଯାଇଛି।
ସନ୍ଦେହ ସେଇଟା ତ ପୋଲିସ ବିଭାଗର କାମ ନା। ଆମେ ଯଦି ସନ୍ଦେହ ସେ ଲୋକଟାକୁ ସିଧା ତା ନାଁରେ ଏଫଆଇଆର ଦେଇକି ଆମେ ଆଣିକି ଛାଡ଼ି ଦେଇଥାନ୍ତୁ ଥାନାରେ।
ନା, ଜଗା ଯେହେତୁ ପଇସା ନେଇଥିଲା, ତା ଉପରେ ବେଶୀ ସନ୍ଦେହ ଆପଣଙ୍କର?
ହଁ, ନିଶ୍ଚିନ୍ତ। ସେ ଯେତେବେଳେ ଆଣିକି ପ୍ରି ପ୍ଲାନ୍ କରିଛି କି କାହାକୁ ସେଟେଲ କରିଛି, ସେଇଟା ପୋଲିସ ହିଁ ବାହାର କରିବ ନା, ଆମେ କେମିତି କହିପାରିବୁ?
ନା, ଜଗା ପଇସା ନେଇଥିଲା।
କାରଣ ଜଗା ପଇସା ନେଇଛି ଭାଇଠାରୁ, ଜଗା ପଇସା ନେଇଥିଲା ତା ବାହାଘର ସମୟରେ ଯେତେବେଳେ ମାଗିଛି ତାକୁ ଝଗଡ଼ା କରିଛି। ସେଇ କେସ୍ଟାକୁ ସେ ମୁଣ୍ଡରେ ରଖିକିରି ଯଦି ତା ସହିତ ଶତ୍ରୁତା ଉପରେ ମିତ୍ର କରିକି ଭିତରେ ଶତ୍ରୁତା ରଖିଥିବ, ସେଇଥିପାଇଁ ଆକୁ ହଟେଇ ଦେଲେ ମୁଁ ପଇସା ଆଉ ହିଁ ଦେବିନି। କାରଣ ଆମ ପରିବାର ସହିତ ତାର ବେଶୀ ସମ୍ପର୍କ ନଥିଲା, ସେ ଚିତ୍ତ ସହିତ ସମ୍ପର୍କ ରଖିକି ସାଙ୍ଗସାଥି ହିସାବରେ ମାଗିକି ନେଇଥିଲା। ତ ଏଇ ହେଇଥାଇପାରେ କାରଣ, ସେଇଟା ପୋଲିସ ବାହାର କରିବ ନା।
କିନ୍ତୁ ଆଉ ଗୋଟେ କଥା, ସେ ଭୋଜିରେ ମଧ୍ୟ ଆପଣଙ୍କର ରିଲେଟିଭ ଅନ୍ୟମାନେ ବି ମଧ୍ୟ ଥିଲେ।
ସେ ରିଲେଟିଭ କି ନେଇକି ଆସିଥିଲା ଭୁବନେଶ୍ୱର ଯିବା ପାଇଁ।
ଆଚ୍ଛା।
ସେ ଯେତେବେଳେ ସିଏ ରହିଛି ତା ସାଙ୍ଗରେ ଯୋଉ ପିଲାଟା ସିଏ ରହିବ ନା, ସିଏ ଶୋଇ ପଡୁଛି।
ଓ ଚିତ୍ତର ପୁତୁରା ମଧ୍ୟ ଥିଲା ସେ ଭୋଜିରେ, ଚିତ୍ତର ପୁତୁରା ମଧ୍ୟ ଥିଲା।
ହଁ, ସେଇ ପୁତୁରାକୁ ଡକେଇଥିଲା, ସେ ଡ୍ରେସ୍ ଧରିକି ଆସିଥିଲା ଚିତ୍ତର।
ହୁଁ ହୁଁ
ସେ ତ ଘରକୁ ଯିବାର ଥିଲା, ଘରକୁ ନ ଯାଇକି ତାକୁ ଡକେଇଛନ୍ତି। ସେ ପୁରୀ
କେତେ ଦିନ ଧରି ଘରକୁ ଯାଇନଥିଲେ ସେ?
ସେ ଶନିବାର ଦିନ ଆସିଲା, ଘରକୁ ଯାଇଥିଲା ନା ସିଧାସଳଖ ଭୋଜି ଯାଇଥିଲା?
ନାଇଁ, ସିଧା ସେ ପୁତୁରାଟା ଡ୍ରେସ୍ ଧରିକି ଆସିଥିଲା, ସେ ଭୋଜିକି ଯାଇଥିଲା।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ଲିଙ୍କ ଆସୁଛି ଏବଂ ତାର ସ୍ତ୍ରୀ ଯୋଉ ଅଭିଯୋଗଟି ଆଣୁଥିଲେ।
ଆଚ୍ଛା, 3 ଦିନ ହେଲାଣି। ଆରେ ମୁଁ କଣ କରିବି?
ଟିକେ କୁହନ୍ତୁ। ହଁ
ଶୁଣ, ଆଉ ଗୋଟେ କଥା ହଉଛି, ଯେହେତୁ 3 ଦିନ ହେଇଗଲାଣି, ଆପଣଙ୍କର କେତେ ଆସ୍ଥା ବିଶ୍ୱାସ ଅଛି ପୋଲିସ ଉପରେ?
ଆଜ୍ଞା, ଆସ୍ଥା ବହୁତ ଅଛି। ସାର୍ ଆମକୁ ଏବେ ଭରସା ଦେଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଠିକ୍ ନ୍ୟାୟ ହିଁ ଦେବୁ। ତେଣୁ ଆମର ପୋଲିସ ଉପରେ ପୁରା ଆସ୍ଥା ଅଛି।
ମାନେ ତାଙ୍କ ସ୍ତ୍ରୀ ବି ମଧ୍ୟ ଅଭିଯୋଗ କରୁଥିଲେ ସଞ୍ଜୟ ଦାସ ବର୍ମାଙ୍କ ନାଁରେ।
ନାଇଁ, ସେମିତି ନୁହେଁ, ସେ ସିଚୁଏସନଟା ସେମିତି ଥିଲା ଯେତେବେଳେ ମାନସିକ ଅବସ୍ଥା ଠିକ୍ ନଥିଲା।
ତା ମାନସିକ ଅବସ୍ଥା ଠିକ ନଥିଲା ବୋଲି।
କାରଣ ଯେତେବେଳେ ଜଣଙ୍କର ସ୍ୱାମୀ 2 ମାସ ତା ସହିତ ମୋଟେ ଚଳିଛି, ଯେତେବେଳେ ତା ସ୍ୱାମୀଟା ଚାଲିଛି, ସେ କ'ଣ କ'ଣ କହିଛି। ତାପରେ ମୁଖ୍ୟ କଥା ହେଲା, ସାର୍ ତାକୁ ଯେତେବେଳେ ସାନ୍ତ୍ୱନା ଦେଇକି ଛାଡ଼ିଛନ୍ତି, ତ ସାର୍ କ'ଣ କହିଥାନ୍ତେ, ତୋ ସ୍ୱାମୀ ଡେଥ୍ ହେଇଯାଇଛି, ତୁ ଘରକୁ ପଳା ବୋଲି। ସେ କହିଛନ୍ତି ତୁ ଯା, ମୁଁ ତାକୁ ପୁଅ ଭଳିଆ ଦେଖୁଥିଲି, ତାକୁ ରାତି 11ଟା ସହିତ ତାର ସନ୍ଧାନ ନେଇକିରି ମୁଁ ତୋ ପାଖରେ ଯାଇକି ନିଜେ ପହଞ୍ଚିବି।
ରାତି 11ଟାରେ ତାକୁ ପଠେଇବି।
ଆଚ୍ଛା
ତାକୁ ଯେତେବେଳେ ଏଇ ସନ୍ଧାନ ଦିଅନ୍ତି, ତା ମାଇଣ୍ଡ ସେତେବେଳେ ମୁଣ୍ଡଟା ଠିକ୍ ନାହିଁ ନା। ସିଏ ତାକୁ କହିଛି, ମୋତେ ତ ଭାଇ କହିଥିଲେ, ସଞ୍ଜୟ ଭାଇ ମୋତେ ନେଇକି ମୋ ସ୍ୱାମୀକି ପହଞ୍ଚେଇବାକୁ, କାହିଁକି ଗଲେନି? ସେ ଏଇଭଳିଆ କହିଦେଇ ପାରିଥାଏ। ନହେଲେ ଆମେ ସଞ୍ଜୟ ସାର୍ଙ୍କ ପାଖରେ ଆମର କୌଣସି ଅଭିଯୋଗ ନାହିଁ, ତାଙ୍କ ଉପରେ ଭରସା ଅଛି, ଦୃଢ଼ ବିଶ୍ୱାସ ଅଛି, ସେ ଆମକୁ ହିଁ ନ୍ୟାୟ ଦେବେ। ଆମେ ତାଙ୍କଠାରୁ ବହୁତ ଆଶା କରିଛୁ। ସେ ଆମ ଭାଇକି ପୁଅଠାରୁ ବଳକା ଦେଖୁଥିଲେ, ତ ନିଜ ପରିବାରର ଗୋଟେ ସଦସ୍ୟ ବୋଲି ତାକୁ ରଖିଥିଲେ ଭଳିଆ।
ଆଚ୍ଛା,
ଏସପି।
ଏସପି କ'ଣ କହିଲେ ତଦନ୍ତ ଉପରେ?
ଏସପି ଭରସା ଦେଲେ ମୁଁ ସଙ୍ଗେ ସଙ୍ଗେ ଆକ୍ସନ୍ ନେବି, ଆଉ ମୁଁ ସଙ୍ଗେ ସଙ୍ଗେ ଚିଠି ଫରୱାର୍ଡ଼ କରୁଛି କ୍ରାଇମବ୍ରାଞ୍ଚକୁ। ଆମେ ବି ସହଯୋଗ କରିବୁ ଜିଲ୍ଲା ପୋଲିସ, ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ।
ନା, ଆପଣ ୟାର ଉଚ୍ଚସ୍ତରୀୟ ତଦନ୍ତ ଯାଉଛନ୍ତି ନା ପୁରୀ police crime
ହଉଛି ନାଇଁ, ଆମେ crime branch.
Branch ତଦନ୍ତ କରିବ?
ସମ୍ପୃକ୍ତିକି ଆପଣ ଖଣ୍ଡନ କରୁଛନ୍ତି?
ହଁ, ସେ ସାର୍ ତ ଆମର ପରିବାର ଭଳିଆ, ତାକୁ ପୁଅ ଭଳିଆ ରଖିଥିଲେ। ସେ ଗୋଟେ ଘଣ୍ଟା ନ ଦେଖୁଥିଲେ ଫୋନ୍ କରିକି ଡକେଇ ଦଉଥିଲେ।